ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ବର୍ଷର ଅନ୍ତିମ ମାସ, 2025ର ଅନ୍ତିମ ମାସ ଡିସେମ୍ବର ମାସ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ଟିକନିକ୍ କରିକି ପୁରା ଆମେ ଜାଣିବା ଆପଣଙ୍କର ଜୀବନଶୈଳୀ କ'ଣ ହେବା ପାଇଁ ଯାଉଛି, ନବଗ୍ରହଙ୍କର ସ୍ଥିତି କିପରି ଅଛନ୍ତି ଏବଂ ଆଗକୁ ମଧ୍ୟ କ'ଣ ଘଟିବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ଜୀବନରେ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ଭାଗ୍ୟ ଉପରେ, କର୍ମ ଉପରେ, କ୍ୟାରିୟର ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛି, ନିଶ୍ଚୟ ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସେକେଣ୍ଡ କଥା, ଆପଣ କ'ଣ ଭାବିଛନ୍ତି, ଆପଣ କ'ଣ ଚିନ୍ତା କରୁଥିଲେ ଏବଂ 2026ରେ ମଧ୍ୟ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ସ୍ୱଳ୍ପ ଆମେ ଆଲୋଚନା କରିବା ନିଶ୍ଚୟ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ମଧ୍ୟ କହିବି, ଅଚୂକ ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମ ଉପରକୁ ଯେଉଁଟା ନେଗେଟିଭ୍ ଚାର୍ଜ କିଛି ନା କିଛି ଆସୁଥିବ, ଆମେ ତାକୁ ନିଶ୍ଚୟ ଭାବରେ ଟାଳିପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ମେଷ ରାଶି, ପ୍ରଥମେ ଆମେ ଜାଣିନେବା ଡିସେମ୍ବର ମାସରେ ଆପଣଙ୍କର ନବଗ୍ରହଙ୍କର ପ୍ଲେସମେଣ୍ଟ କିପରି ଅଛନ୍ତି। ରାଶିର ସ୍ୱାମୀ ହେଉଛନ୍ତି ଆପଣଙ୍କର ମଙ୍ଗଳ। ସେ ଅଛନ୍ତି ଅଷ୍ଟମ ସ୍ଥାନରେ, ସୂର୍ଯ୍ୟ ଏବଂ ଶୁକ୍ରଙ୍କ ସାଙ୍ଗରେ ମିଶିକି ହିଁ ଅଛନ୍ତି ଅଷ୍ଟମ ସ୍ଥାନରେ। ବୁଧ ଅଛନ୍ତି ସପ୍ତମ ଗୃହରେ, ଦେବଗୁରୁ ବୃହସ୍ପତି ଅଛନ୍ତି ଚତୁର୍ଥରେ, କେତୁ ଅଛନ୍ତି ପଞ୍ଚମ ଗୃହରେ, ରାହୁ ଅଛନ୍ତି ଏକାଦଶ ଗୃହରେ, ଶନି ଦ୍ୱାଦଶରେ ବିରାଜମାନ ଅଛନ୍ତି। ଏବଂ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆପଣଙ୍କର ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଛି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ। ଆପଣଙ୍କର ସ୍ୱାସ୍ଥ୍ୟ କିପରି କଟିବ ଡିସେମ୍ବର ମାସରେ? ରାଶିର ସ୍ୱାମୀ ଅଧିପତି ହେଉଛନ୍ତି ମଙ୍ଗଳ। ସେ ଅଛନ୍ତି ଅଷ୍ଟମରେ। 7 ଡିସେମ୍ବରକୁ ନବମ ଗୃହକୁ ଆସିଯିବେ। ତେଣୁକରି 16 ଡିସେମ୍ବର ପୂର୍ବରୁ ସୂର୍ଯ୍ୟ ଅଷ୍ଟମ ଗୃହରେ ହିଁ ଅଛନ୍ତି। ବୃହସ୍ପତି ତୃତୀୟ ଘରକୁ ଆସିଯିବେ। କେବଳ ଗୋଟେ କଥା କହି ରଖିବାକୁ ଚାହିଁବି, 16 ଡିସେମ୍ବର ପୂର୍ବରୁ ସୂର୍ଯ୍ୟ ଅଷ୍ଟମରେ ଅଛନ୍ତି। ତେଣୁ ଆପଣଙ୍କର ଅଷ୍ଟମ ଗୃହ କୁଣ୍ଡଳୀର ଭଲ ମାନାଯାଇ ନଥାଏ ସ୍ୱାସ୍ଥ୍ୟ ପାଇଁ। ଖାସ୍ କରିକି ଷ୍ଟୋମାକ୍ ଜନିତ ସମସ୍ୟା। ଯଦି ବାହାରକୁ ଯାଉଛନ୍ତି ତ ମାସ୍କ ୟୁଜ୍ କରନ୍ତୁ, ଡଷ୍ଟ ଏରିଆରୁ କିଛି ଦୂରରେ ରୁହନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଆଖି ଜଳାପୋଡ଼ା ସମସ୍ୟା ଦେଖାଦେଇପାରେ ଏବଂ ଯେତେ ସମ୍ଭବ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ଅଛି। ଏବଂ ଗୁରୁଙ୍କର ଚତୁର୍ଥ, ତେଣୁ ଡିସେମ୍ବରକୁ ପରିବର୍ତ୍ତନ କରିବେ, ମାନେ ତୃତୀୟ ଗୃହକୁ ଆସିବେ। 4 ଡିସେମ୍ବରରୁ 16 ଡିସେମ୍ବର ଖାସ୍ କରିକି ଷ୍ଟୋମାକ୍, ଲିଭର ସମସ୍ୟା କିଛି କିଛି ଦେଖାଯାଇପାରେ ନିଶ୍ଚୟ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। କିନ୍ତୁ 16 ଡିସେମ୍ବର ପରେ ଠିକ୍ ଅଛି, ରିକଭରି ହେବ ଧୀରେ ଧୀରେ। ଯାହା ବି କିଛି ପ୍ରୋବ୍ଲେମ୍ ଥିଲା, ଜଲ୍ଦି ରିକଭରି ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି 16 ଡିସେମ୍ବର ପରେ। ବିଦ୍ୟାର୍ଥୀମାନଙ୍କର ଚର୍ଚ୍ଚା କଲେ ଶିକ୍ଷା ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଆମେ ଷ୍ଟଡି ଦେଖିଥାଉ, ଦୁଇ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ, ତିନି ଲଭ୍ ରିଲେସନ୍ ମଧ୍ୟ ଚର୍ଚ୍ଚା କରାଯାଇଥାଏ। ଏଠି ପଞ୍ଚମ ଗୃହରେ କେତୁ ଅଛନ୍ତି। ଯଦି ଆପଣଙ୍କର ଏକ୍ଜାମ୍ 16 ତାରିଖରେ ଅଛି, 16 ତାରିଖ ପରେ ଅଛି, ତାହେଲେ ଆପଣଙ୍କର ବେଟର୍ ହେବ ନିଶ୍ଚୟ। କିନ୍ତୁ 16 ତାରିଖ ପୂର୍ବରୁ ନୁହେଁ। କାହିଁକି ନା ଯେମିତିକି କହିଲି, ସୂର୍ଯ୍ୟ ଅଛନ୍ତି ଅଷ୍ଟମରେ। ଅଷ୍ଟମ ଗୃହ ଭଲ ହୋଇନଥାଏ ପଢ଼ା ପାଇଁ ମଧ୍ୟ। ତେଣୁକରି 16 ତାରିଖରୁ ସୂର୍ଯ୍ୟ ନବମ ଗୃହକୁ ଚାଲିଯିବେ। ଯଦି ଆପଣଙ୍କର ଏକ୍ଜାମ୍ 16 ତାରିଖ ପରେ କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ କ୍ଷେତ୍ର ହେଉ ଏବଂ ଷ୍ଟଡି ପାଇଁ ମଧ୍ୟ 16 ପରେ ଆପଣଙ୍କ ପାଇଁ ବେଟର୍ ହେବ ନିଶ୍ଚୟ। ଲଭ୍ ରିଲେସନ୍ ଚର୍ଚ୍ଚା କରିବା। ଆପଣଙ୍କର ଲଭ୍ ରିଲେସନ୍ ଗୃହ ମଧ୍ୟ ଏହି ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମରେ କେତୁ ଅଛନ୍ତି। ତେଣୁ ଛୋଟ ଛୋଟ କଥାରେ ଝଗଡ଼ା କରିବା, କିଛି କିଛି କଥାରେ ମୁଡ଼ି ସ୍ୱଭାବ, ଆପଣଙ୍କୁ ଲାଗିବ କି ବଦଳିଗଲେଣି ସାମ୍ନାବାଲା, ଆପଣଙ୍କୁ ଏମିତି ଲାଗିପାରେ। ନେଚର୍ ଟିକେ ଅଲଗା ଦେଖାଯିବ। କିଛି କିଛି ଜାଗାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ କ୍ରିଏଟ୍ ହୋଇପାରେ।
ନିଜ ନିଜ ଭିତରେ ଫାଇଟ୍ ହେବା, ଯୁକ୍ତିତର୍କ ହେବା, କଥାବାର୍ତ୍ତାକୁ ଏଡ଼େଇବା, ଆଉ ଜଣେ କମ୍ପ୍ଲେନ୍ କରିବା, ଏସବୁ ଦେଖାଯିବ। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଏସବୁ 16 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ତାପରେ ଯାହା ବି ସବୁ ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ଯାହା କିଛି ଆପଣଙ୍କର ଜୀବନରେ ଘଟୁଥିଲା, ହଠାତ୍ ଆପଣଙ୍କୁ ଲାଗିବ ଯେ କ'ଣ ମୋ ସାଙ୍ଗରେ ଗୋଟେ ଚମତ୍କାର ହେଉଛି। 16 ଡିସେମ୍ବର ପରେ ସାମ୍ନାବାଲା ଯାହା ବି ଭୁଲ କରିଥାଉ, ସିଏ ମଧ୍ୟ ରିଏଲାଇଜ୍ କରିବେ। ଆପଣ ମଧ୍ୟ ଆପଣଙ୍କ ତରଫରୁ ଚୁପ୍ ମଧ୍ୟ ରହିବେ, ବହୁତ ଆଡ଼ଜଷ୍ଟ ମଧ୍ୟ କରିବେ। 16 ଡିସେମ୍ବର ପରେ ନିଜର ବଣ୍ଡିଙ୍ଗ ଭଲ ରହିବ। କିଛି ଜାଗାକୁ ପ୍ଲାନ୍ ମଧ୍ୟ କରିପାରନ୍ତି। ଏବଂ ଯେଉଁମାନଙ୍କର ଲଭ୍ ରିଲେସନ୍ ନାହିଁ, ସେମାନେ ଖୋଜୁଥିଲେ, କିଛି କିଛି ଜାଗାରେ ମନେ ମନେ ଖୋଜୁଥିଲେ, ଆପଣଙ୍କୁ 16 ଡିସେମ୍ବର ପରେ ମଧ୍ୟ କିଛି ଭଲ ସାଙ୍ଗ ହେଉ, ଭଲ ରିଲେସନ୍ ହେଉ, ମିଳିବାର ମଧ୍ୟ ଚାନ୍ସେସ୍ ବହୁତ ଅଧିକ ଦେଖାଯାଉଛି। ଏବଂ ଯେଉଁମାନେ ଲଭ୍ ରିଲେସନ୍ରେ ଅଛନ୍ତି, ବିବାହ ପାଇଁ ଚେଷ୍ଟା କରୁଥିଲେ, ବିବାହ କଥା ପାଇଁ ସମୟ ଅପେକ୍ଷା କରୁଥିଲେ, ଆପଣଙ୍କ ପାଇଁ 16 ଡିସେମ୍ବର ପରେ କଥାବାର୍ତ୍ତା ହୁଅନ୍ତୁ, ଆପଣଙ୍କ ପାଇଁ ବେଟର୍ ଦେଖାଯିବ। ଚର୍ଚ୍ଚା କରିନେବା ବୈବାହିକ ଜୀବନ, ମ୍ୟାରେଡ଼ ଲାଇଫ୍ କିପରି ପଟିବ। ଏଠି ଦାମ୍ପତ୍ୟ ଜୀବନ ଗୃହ ସପ୍ତମ ଗୃହରୁ ବିବେଚନା କରାଯାଇଥାଏ। ଏଠି ସପ୍ତମ ଗୃହରେ ବୁଧ ବସିଛନ୍ତି, ଯିଏକି ତୃତୀୟ ଗୃହର ସ୍ୱାମୀ ଏବଂ ଷଷ୍ଠ ଗୃହର ସ୍ୱାମୀ ହେଉଛନ୍ତି ବୁଧ। ସେ ଅଛନ୍ତି ମ୍ୟାରେଡ଼ ଲାଇଫ୍ରେ। ଓ ସପ୍ତମ ଗୃହର ସ୍ୱାମୀ ଯିଏକି ଶୁକ୍ର, ସେ ଅଛନ୍ତି ଅଷ୍ଟମ ଗୃହରେ। 20 ଡିସେମ୍ବର ପର୍ଯ୍ୟନ୍ତ ଏଇଠି ହିଁ ରହିବେ। ଏଠି ଦୁଇଟା କଥା ଦେଖାଯାଉଛି। 20 ଡିସେମ୍ବର ପୂର୍ବରୁ ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ନିଶ୍ଚିତ ଭାବରେ ଆସିପାରେ। ନିଜ ଭିତରେ ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ଦେଖାଯାଇପାରେ। କିଛି କିଛି ଜାଗାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୋଇପାରେ ଏବଂ ନାହିଁ ତ ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ, ସ୍ୱାସ୍ଥ୍ୟରେ, ଖାସ୍ କରିକି ସ୍କିନ୍ ପ୍ରୋବ୍ଲେମ୍ ଆସିବା, କିଛି କିଛି ଜାଗାରେ ଆଖି ଆଲର୍ଜିକ୍ ହେବା, ଇନଫେକ୍ସନ୍ ଜନିତ ଦେଖାଯିବା। କାହିଁକି ନା ଏଠି ବୁଧ ଷଷ୍ଠରୁ ଆସିଛନ୍ତି। ଷଷ୍ଠ ହୋଇଥାଏ ରୋଗର ହୋଇଥାଏ, ଋଣର ହୋଇଥାଏ। ଯେହେତୁ ଷଷ୍ଠରୁ ଉଠିକି, ରୋଗରୁ ଉଠିକି ଆସିଛନ୍ତି ସପ୍ତମ ରୋଗକୁ, ତେଣୁକରି କିଛି ନା କିଛି ପ୍ରଭାବ ଦେଖିବା ପାଇଁ ନିଶ୍ଚିତ ଭାବରେ ମିଳିବ। ତେଣୁ ସପ୍ତମ ଗୃହକୁ ଆସିଛନ୍ତି ନା, ଅଳ୍ପ ବହୁତ ମାତ୍ରାରେ କିଛି ନା କିଛି ଇସ୍ୟୁ ଦେଖାଯାଇପାରେ। ନିଜର ବଣ୍ଡିଙ୍ଗ ଭିତରେ କିଛି ନା କିଛି, ବୈବାହିକ ଜୀବନରେ ନାଇଁ ତ ଜୀବନସାଥୀର ହେଲ୍ଥରେ ଆପଣଙ୍କୁ ଧ୍ୟାନ ରଖିବାର ଅଛି 20 ଡିସେମ୍ବର ପର୍ଯ୍ୟନ୍ତ। 20 ଡିସେମ୍ବର ପରେ ରିକଭରି ଦେଖିବାକୁ ମିଳିବ ଏବଂ ଲାଇଫ୍ ପାର୍ଟନର କ୍ୟାରିୟର ଏବଂ ହେଲ୍ଥରେ କିଛି ସୁଧାର ନିଶ୍ଚିତ ଭାବରେ ଆସିବ ଆପଣଙ୍କୁ। କିନ୍ତୁ 20 ଡିସେମ୍ବର ପର୍ଯ୍ୟନ୍ତ ନିଜ ଚେଷ୍ଟା କରନ୍ତୁ, ନିଜ ନିଜ ଭିତରେ ଯୁକ୍ତିତର୍କ କରନ୍ତୁ ନାହିଁ। କିଛି ଜାଗାରେ ଯଦି ଆପଣ ବି ନିଜେ ଭୁଲ ଥାଆନ୍ତି, ଆପଣ ଚୁପ୍ ରହିଯାଆନ୍ତୁ। କିନ୍ତୁ ସାମ୍ନାବାଲା ବି ଯଦି ଭୁଲ ଥାଆନ୍ତି, ଆପଣ ମଧ୍ୟ ଚୁପ୍ ରହିଯାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ହେଲ୍ଥରେ ଟିକେ ଧ୍ୟାନ ରଖନ୍ତୁ, ସେ ପତି ହୁଅନ୍ତୁ କିମ୍ବା ପତ୍ନୀ ହୁଅନ୍ତୁ, ଆପଣଙ୍କୁ ଦୁଇ ଜଣ ପରସ୍ପରକୁ ଧ୍ୟାନ ରଖିବାର ଅଛି ଏ ସମୟରେ। ଚର୍ଚ୍ଚା କରିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ। ଆପଣଙ୍କର ଭାଗ୍ୟ କିପରି କଟିବ ବର୍ଷର ଅନ୍ତିମ ମାସ ଡିସେମ୍ବର ମାସରେ? ଆପଣ କ'ଣ ଚିନ୍ତା କରିଛନ୍ତି, କ'ଣ କରିବା ପାଇଁ ଚିନ୍ତା କରିଛନ୍ତି, ଭାଗ୍ୟ କେତେ ସପୋର୍ଟେଡ଼ ରହୁଛି, ସେ ବିଷୟରେ ଆମେ କଥା ହେବା। ଭାଗ୍ୟର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି, ଚତୁର୍ଥ ସ୍ଥାନରେ ଅଛନ୍ତି। ଗୁରୁଙ୍କର ଦୃଷ୍ଟି ମଧ୍ୟ ନବମ ଗୃହକୁ ପଡ଼ୁଛି, ମାନେ ଭାଗ୍ୟ ସ୍ଥାନକୁ ପଡ଼ୁଛି। 4 ଡିସେମ୍ବର ପରଠାରୁ, ଏଠି ଖୁସିର କଥା, 4 ଡିସେମ୍ବର ପରଠାରୁ କେବଳ ଏ ମାସ ନୁହଁ, ଅପ୍ ଟୁ ମାର୍ଚ୍ଚ ପର୍ଯ୍ୟନ୍ତ, ମାର୍ଚ୍ଚ 2026 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଆପଣଙ୍କର ହିଁ ସାଥ ଦେବ। ସବୁ କାମରେ ସଫଳତା ଆଣିବ। ଖାଲି ଆପଣ ଚେଷ୍ଟା କରନ୍ତୁ, ବସନ୍ତୁନି। ଆପଣ ଯେଉଁ ମୁହୂର୍ତ୍ତରେ ଯାହା ବି କରିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କ ମନକୁ କିଛି ଆଇଡ଼ିଆ ଆସୁଛି କରିବା ପାଇଁ, ଆପଣ କରନ୍ତୁ, ଅଧିକ ଭାବନ୍ତୁନି। ଏବଂ 3 ଡିସେମ୍ବରକୁ ଗୁରୁ ମଧ୍ୟ ତୃତୀୟ ଘରକୁ ଆସୁଛନ୍ତି, ତେଣୁ ଗୁରୁଙ୍କର ଆଶୀର୍ବାଦ ମଧ୍ୟ ରହୁଛି। ଆପଣ ଚେଷ୍ଟା କରନ୍ତୁ କିଛି ନା କିଛି କରିବା ପାଇଁ, ଯାହା ବି କିଛି ସେୟାର ବଜାର ହେଉ, ଟ୍ରେଡ଼ିଂ ହେଉ, ଯଦି କିଛି କରୁଛନ୍ତି ଆପଣ, ଇନଭେଷ୍ଟ ଯଦି କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଇଁ ବେଟର୍ ଅଛି ନିଶ୍ଚୟ। କିଛି ବି ଶୁଭ କାମ ହେଉ, ମାଙ୍ଗଳିକ କାମ ହେଉ, ଗୃହ ନିର୍ମାଣ କାର୍ଯ୍ୟ ହେଉ, ଆପଣ ଆରମ୍ଭ ହିଁ କରନ୍ତୁ, ଦେଖିବେ ଏଣ୍ଡିଙ୍ଗ ବହୁତ ବଢ଼ିଆ ହିଁ ଅଛି। କ୍ୟାରିୟର ବିଷୟରେ କଥା ହେଲେ ଦଶମ ଗୃହ କ୍ୟାରିୟର ପାଇଁ ହୋଇଥାଏ। ଏଠି କର୍ମକ୍ଷେତ୍ର ଦେଖାଯାଇଥାଏ ଦଶମ ଗୃହରୁ। ଦଶମ ଗୃହରେ ସ୍ୱାମୀ ଅଛନ୍ତି ଶନି। ଦଶମ ଗୃହର ସ୍ୱାମୀ ଶନି ଅଛନ୍ତି ଦ୍ୱାଦଶରେ ଏବଂ 5 ଡିସେମ୍ବର ପର୍ଯ୍ୟନ୍ତ, ମାନେ ପୁରା ବର୍ଷ ଶନି ଏଇ ଜାଗାରେ ହିଁ ରହିବେ, ଏଇ ସ୍ଥାନରେ ହିଁ ରହିବେ। ଏବଂ ଶନି ମାର୍ଗୀ ହୋଇସାରିଛନ୍ତି। ପୂର୍ବରୁ ବକ୍ରି ଥିଲେ, ଏବେ ମାର୍ଗୀ ହୋଇସାରିଛନ୍ତି। ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଛି ଆପଣଙ୍କ ରାଶିରେ। ଯଦି ଗୋଟେ କଥା କହିବି, ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ, ଜନ୍ମ ଜାତକରେ ଶନି ଯଦି ଖରାପ ସ୍ଥିତିରେ ଅଛନ୍ତି, ତା ମାନେ ଆପଣଙ୍କୁ କଷ୍ଟ ଦେବେ, କ୍ୟାରିୟରରେ ଭାଗଦୌଡ଼ କରିବେ, ଟେନସନ୍ ଦେବେ, କିଛି ରିଲେସନ୍ ମଧ୍ୟ ଖରାପ ମଧ୍ୟ ହୋଇପାରେ। ଲଭ୍ ରିଲେସନ୍ ହେଉ, କୌଣସି ପ୍ରକାର ୱାର୍କ ପ୍ଲେସ୍ରେ କୌଣସି କାହା ସାଙ୍ଗରେ ଯୁକ୍ତିତର୍କ, ଝଗଡ଼ା ଆପଣ ଚେଷ୍ଟା କରନ୍ତୁ ନ କରିବା ପାଇଁ। ଯଦି ଆପଣଙ୍କର ଶନି ଖରାପରେ ଅଛନ୍ତି, ମାନେ ଜନ୍ମଜାତକରେ ଯଦି ଶନି ଭଲ ସ୍ଥିତିରେ ଅଛନ୍ତି ନା, ଗ୍ରହ ଗୋଚର ତରଫରୁ ଆପଣଙ୍କ ଜାତକରେ ଯଦି ଭଲରେ ଥିବେ, ତ ଆପଣଙ୍କୁ ଭଲ ଅପରଚ୍ୟୁନିଟି ଆସିବ, କାମ ଆସିବ, ହଁ, ଦାୟିତ୍ୱ ବଢ଼ିବ। ଆପଣ ଭାଗଦୌଡ଼ ତ କରିବେ, କିନ୍ତୁ ଫ୍ୟୁଚର୍ ଭଲ ଅଛି। ଶନି ଯେଉଁ ସ୍ଥାନରେ ଥାଆନ୍ତି, ଭାଗଦୌଡ଼ କରେଇଥାନ୍ତି, ପରିଶ୍ରମ କରେଇଥାନ୍ତି, କିନ୍ତୁ ଆମର ଫ୍ୟୁଚର୍ ଷ୍ଟ୍ରଙ୍ଗ କରେଇଥାନ୍ତି। ନିଶ୍ଚୟ ଆପଣ ଏଇଟା ଲେଖିକି ରଖିପାରନ୍ତି। ଟ୍ରାଭେଲ୍ ମଧ୍ୟ କରେଇବେ, କ୍ୟାରିୟରରେ ଗ୍ରୋ ଆସିବ, ସବୁ କିଛି ମିଳିବ ନିଶ୍ଚୟ ଆପଣଙ୍କର କ୍ୟାରିୟରରେ। ଆପଣ ଖାଲି ଚେଷ୍ଟା କରିକି ଦେଖନ୍ତୁ। ଆପଣ ଏଇଟା ଠାଣି ହିଁ ନେଇଛନ୍ତି କି ମୋତେ କିଛି କରିବାର ଅଛି 2026 ପାଇଁ, ଆଗାମୀ ବର୍ଷ ପାଇଁ, ଯେଉଁଟା ମୁଁ 2025ରେ କରିପାରିନି, ସେଇଟା ଏବେଠାରୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ ନିଶ୍ଚୟ। କିନ୍ତୁ ଶନି ଯେହେତୁ ଏଇ ସ୍ଥାନରେ ପୁରା ବର୍ଷ ହିଁ ରହିବେ, ତେଣୁକରି ଆପଣଙ୍କୁ ସମୟ ସମୟରେ ଟେନସନ୍ ମଧ୍ୟ ଆସିବ, ଏନଜାଇଟି ଆସିବ, ଟିକେ ରହିବ ନିଶ୍ଚୟ। ସାମାନ୍ୟତମ କିଛିଟା କିଛି ଡିସଆଡ଼ଭାଣ୍ଟେଜେସ୍ ରହୁଛି ନିଶ୍ଚୟ, ଆଭରେଜ୍ ଅଛି। ମୁଡ଼୍ ସୁଇଙ୍ଗ ଆସିବ, ଆପଣଙ୍କୁ ଲାଗିବ କି ମୁଁ ଜବ୍ ଚେଞ୍ଜ କରିଦେବି, ଲୋକେସନ୍ ଚେଞ୍ଜ କରିଦେବି। ଆପଣଙ୍କୁ ଏମିତି ମଝିରେ ମଝିରେ ମଧ୍ୟ ଫିଲ୍ ହେବ, ଯେହେତୁ ଆପଣଙ୍କ ଉପରେ ଲୋଡ଼୍ ପଡ଼ିବ, ଆପଣ କାମ କରିବାର ଦକ୍ଷତା ବଢ଼ିବ। ତେଣୁ ଆପଣ ଟିକେ ସହିଯାଆନ୍ତୁ ଏବଂ ନିଜ କ୍ୟାରିୟରରେ ଆଗକୁ ବଢ଼ନ୍ତୁ, ଦେଖିବେ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ ନିଶ୍ଚୟ। ବିଜନେସ୍ ବାଣିଜ୍ୟ କଥା କହିଲେ 18-20 ଡିସେମ୍ବର ପରେ ବହୁତ ଭଲ ଅଛି, ତା ପୂର୍ବରୁ ଆଭରେଜ୍ ଅଛି। ଖର୍ଚ୍ଚ ହୋଇପାରେ, ତା ପୂର୍ବରୁ ଏକ୍ସପେନ୍ସ ଅଧିକା ଅଛି। ହଁ, ଟିକେ ଆପଣ ଷ୍ଟ୍ରଗଲ୍ କରିପାରନ୍ତି ଏ ସମୟରେ, କିନ୍ତୁ 18-20 ଷ୍ଟାର୍ଟିଂରୁ କିଛି ନା କିଛି ସମସ୍ୟା ମଧ୍ୟ ଆସିପାରେ, କିଛି ଗ୍ରାହକଙ୍କ ସାଙ୍ଗରେ ଯୁକ୍ତିତର୍କ ମଧ୍ୟ ହୋଇପାରେ। ଆପଣ ସାବଧାନ ରୁହନ୍ତୁ। ଏବଂ 18 ଯେତେବେଳେ ଡିସେମ୍ବର ସରିବା ଉପରେ ହେବ ନା, 15-18 ଡିସେମ୍ବର ପରେ ଆପଣ ଦେଖିବେ ମୋ ମାନେ ବିଜନେସ୍ରେ କିଛି ନା କିଛି ଚେଞ୍ଜେସ୍ ଆସୁଛି, ବ୍ୟବହାରରେ ଚେଞ୍ଜେସ୍ ଆସୁଛି ଏବଂ ଧୀରେ ଧୀରେ ଯେଉଁଟା ଷ୍ଟାର୍ଟିଂରୁ ଆପଣଙ୍କୁ ଲାଗୁଥିଲା, ସେଇଟା ସୁଧୁରିବ ନିଶ୍ଚୟ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ କିଛିଟା ମାତ୍ରା ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଏବଂ ଶନିଙ୍କର, ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଛି, ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଏବଂ ପ୍ରତ୍ୟେକ ଦିନ ଯେତିକି ପାରୁଛନ୍ତି ନା, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ମ୍ୟାରେଡ଼ ଲାଇଫରେ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ ନିଶ୍ଚୟ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।